ସବୁ ସମସ୍ୟାର ସମାଧାନ ଏକ ଗ୍ଲାସ୍ ଜଳ। ରୋଷେଇ ଘରେ ରଖନ୍ତୁ ଏକ ଗ୍ଲାସ୍ ପାଣି। ଭାଗ୍ୟ ବଦଳାଇଦେବ ଗୋଟିଏ ଗ୍ଲାସ୍ ଜଳ। ଘରକୁ ଲକ୍ଷ୍ମୀଙ୍କ ଆଗମନ ହେଉ ଅଥବା ଟଙ୍କା ଆସୁ ବୋଲି କିଏ ବା ନ ଚାହେଁ? ଏଥିସହିତ ଘରେ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ଏକାଠି ରୁହନ୍ତୁ। ଏଥିପାଇଁ ଅନେକ ସମୟରେ ବାସ୍ତୁର ସାହାଯ୍ୟ ନେବାକୁ ପଡ଼େ। ଆଉ ପ୍ରତିଟି ରୁମ୍ ଏବଂ ଦିଗରେ ଲୁଚିଛି ବାସ୍ତୁ ତତ୍ତ୍ୱ ଏବଂ ଖୁସିର ଖଜାନା। ଯେମିତି ରୋଷେଇ ଘର। ରୋଷେଇ ଘରର ଏକ ନିର୍ଦ୍ଦିଷ୍ଟ କୋଣରେ କିଛି ସହଜ ବ୍ୟବସ୍ଥା ଘରେ ଖୁସିର ବାତାବରଣ ଆଣିବ। ଦୈନନ୍ଦିନ ଜୀବନରେ ଛୋଟ ଛୋଟ ସତର୍କତା ଓ ସଠିକତା ଏସବୁକୁ ସ୍ୱାଗତ କରି ଆଣେ। ରୋଷେଇ ଘର କୋଣ ଏବଂ ସେଠାରେ ରଖାଯାଇଥିବା ପାଣି ଏହାର ଏକ ଉଦାହରଣ। ଆପଣଙ୍କୁ ଲାଗୁଥିବ, ପାଣି ତ ଆମର ଦୈନନ୍ଦିନ ଆବଶ୍ୟକତା, ହେଲେ ଏହାର ବାସ୍ତୁ ସହ ସମ୍ପର୍କ କ'ଣ? ପୁଣି ରୋଷେଇ ଘରେ, ଏ କିଭଳିଆ କଥା? ତେବେ ବାସ୍ତୁବିତ୍ଙ୍କ କହିବା ଅନୁସାରେ ପାଣି ସେମିତିରେ ତ ଜୀବନର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବନି। ଏହା ଘରର ସକାରାତ୍ମକ ଶକ୍ତି, ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ମଧ୍ୟ। ଯଦି ପାଣିକୁ ସଠିକ୍ ଦିଗରେ ଏବଂ ସଠିକ୍ ସ୍ଥାନରେ ରଖାଯାଏ, ତେବେ ଏହା ଘରେ ସୁଖ ଶାନ୍ତି ବୃଦ୍ଧି କରିଥାଏ ଏବଂ ସକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ତେବେ ଚାଲନ୍ତୁ ଜାଣିବା ରୋଷେଇ ଘରର କେଉଁ କୋଣରେ ରଖିବେ ପାଣି। ରୋଷେଇ ଘରର ଉତ୍ତର ପୂର୍ବ ଦିଗକୁ ଶୁଭ ଏବଂ ଦେବତାଙ୍କର ଦିଗ ବୋଲି କୁହାଯାଏ। ଏଠାରେ ପାଣି ଗ୍ଲାସ୍ ରଖିବା ଦ୍ୱାରା ଘରେ ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତି ପ୍ରବାହ ବୃଦ୍ଧି ପାଏ। ଯଦି ଉତ୍ତର ପୂର୍ବ ଦିଗରେ ଠିକ୍ ସ୍ଥାନ ନାହିଁ, ତେବେ ଉତ୍ତର ଦିଗରେ ମଧ୍ୟ ପାଣି ରଖିପାରିବେ, କାରଣ ଏହା କୁବେରଙ୍କ ଦିଗ, ଯାହା ଘରର ଆର୍ଥିକ ସ୍ଥିତିକୁ ଦୃଢ଼ କରିଥାଏ। ଶୋଇବା ପୂର୍ବରୁ ରୋଷେଇ ଘରର ଉତ୍ତର ପୂର୍ବ କୋଣକୁ ସଫା କରନ୍ତୁ। ଏକ ସଫା କାଚ ଗ୍ଲାସରେ ସାଧା ପାଣି ଭର୍ତ୍ତି କରି ରଖନ୍ତୁ। ପରଦିନ ସକାଳେ ଏହାକୁ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ଏହା ନକାରାତ୍ମକ ଶକ୍ତି ଦୂର କରିବା ସହିତ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି କରେ। କିନ୍ତୁ ହଁ, ଚୁଲି କିମ୍ବା ଗ୍ୟାସ୍ ପାଖରେ କେବେ ବି ପାଣି ରଖନ୍ତୁ ନାହିଁ, କାରଣ ଅଗ୍ନି ଏବଂ ପାଣି ପରସ୍ପର ବିରୋଧୀ ଉପାଦାନ। ଚୁଲା ପାଖରେ ପାଣି ରଖିଲେ ଘରେ ଅଶାନ୍ତି ବଢ଼ିପାରେ। ତେବେ ପାଣି ରଖିବା ସ୍ଥାନକୁ ସବୁବେଳେ ପରିଷ୍କାର ରଖନ୍ତୁ ଏବଂ ସେହି ସ୍ଥାନରେ ଆଲୋକ ପଡ଼ୁଥିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।